ବଡ଼ ବଡ଼ କଙ୍କଡ଼ା ଶଙ୍କର। ଏଇଟା ଗୋଟେ ମାଛ ଖାଆନ୍ତି ଲୋକ, କେତେ ବଡ଼ ବଡ଼ ଦେଖ ପଡ଼ିଛି। ଦେଶୀ ମାଛ ଦେଖିଥିବେ, ଭାକୁଡ଼ିଆ ରୋହି ଅଛି, 170 ଟଙ୍କା କେଜି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ପିକୁ ଭାଇ ବି ବହୁତ ଭଲରେ ଅଛି। ଆଉ ଦେଖିଥିବେ ହେଲମେଟ୍ ପିନ୍ଧିଛି ସିଏ। ଆଉ ଏବେ ଦେଖିପାରୁଥିବେ ଆମେ ଗୋଟେ କେଇଠି ଅଛି ଅଲଗା ଜାଗାରେ। ଆଉ ଦେଖିଥିବେ ନଈ ପାଖରେ ଅଛି। ଆଉ ଭିଡ଼ିଓ ଆମେ ଆଜି କରିଛୁ କେଇଠି ଜାଣିଥିବେ। ଆଉ ଆମେ ପଞ୍ଚପଡ଼ାରେ ଅଛେ। ଏବେ ମୁହାଣ ଯିବା, ବାହୁବଳପୁର ମୁହାଣ। ଆଉ ଏବେ ଯିବା ତ ଆମେ ବାହୁବଳପୁର। ଆଉ ମୁହାଣ ତ ଏବେ ବନ୍ଦ ହେଇଛି, ଆପଣମାନେ ଜାଣିଥିବେ ସମୁଦ୍ର ବନ୍ଦ ହେଇଛି। ଆଉ ମାଛ ତ ସେମିତି ଲୁଣି ମାଛ ନାହିଁ, ମାନେ ମାଛ ସେମିତି ଏବେ ଆଗରୁ ଆସୁଥିଲା ନାହିଁ। ଆଉ ତଥାପି ଦେଖିବା କିସ କିସ ମାଛ ଅଛି ଆଉ କି କି ମାଛ ବିକ୍ରି ହେଉଛି, ରେଟ୍ କେରକ କିସ ଅଛି, ଆଉ ଦେଖିବା। ଆଉ ଯିବା ଚାଲ ମୁହାଣକୁ, ଆଉ ଯାଇ ପହଞ୍ଚିକି ସେଠି ଦେଖିବା କ'ଣ ହେଉଛି। ମାଛ ସରିଯିବ ଆଉ ନହେଲେ ଆମେ କିଛି ପାଇବାନି। ଖପରାର କୁଣ୍ଡିତ ହବ ଏମିତି କୁହନ୍ତିନି ସେମିତି। ଆଉ ଜଲ୍ଦି ଜଲ୍ଦି ଚାଲିଯିବା, ଯାଇକି ସେଠି କି ମାଛ ଅଛି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମୁହାଣରେ। ଆଉ ଆମ ଗାଡ଼ି ଏଇଠି ଠିଆ ହେଇଛି, ଦେଖିଥିବେ। ଏଇଠି ଏଇ ମାଛ କରାଯିବ। ଏଇଠି ଆମର ପିଙ୍କୁ ଭାଇ ପେଟି ଅଛି, ଦେଖିପାରୁଥିବେ ଏଇ। ଆଉ ଏବେ ଯିବା ଚାଲ, ଆଉ କି କି ମାଛ ଅଛି ବିକ୍ରି ହେଉଛି ଆଉ ଦେଖିବା, ଚାଲ ଯିବା। ଆଉ ଦେଖିଥିବେ ମୁହାଣ ତ ବନ୍ଦ, ମାନେ ସମୁଦ୍ର ଲୋକ ନାହିଁ ସେତେ।
ଦେଖିପାରୁଥିବେ। ଆଉ ଇଏ ହଉଛି ଆମ ବେପାରୀ ଭାଇ। ଭାଇ, ଏଟା କି ମାଛ ଏଟା?
ଏଟା ଭାକୁଡ଼ିଆ ଅଛି।
ହେଁ?
ଭାକୁଡ଼ିଆ ମାଛ।
ଏଟା କେତେ କିଲୋ?
ଏଟା 160 ଟଙ୍କା କିଲୋ।
160 ଟଙ୍କା କିଲୋ। ଏଟା ଆନ୍ଧ୍ର ନା ଦେଶୀ?
ଏଟା ଦେଶୀ ମାଛ।
ଦେଶୀ।
ଦେଶୀ ମାଛ ଦେଖିଥିବେ, ଭାକୁଡ଼ିଆ ରୋହି ଅଛି, 170 ଟଙ୍କା କେଜି।
ଏଟା କାଳି ପାଉଁଶି।
ଜାପାନୀ କଉ। ଏଠି ମିଡ଼ ମାଛ ଦେଖିଥିବେ କେତେ ବଡ଼। ଏଟା ଲୁଣି ଧାମି ମାଛ ଦେଖିଥିବେ, କେତେ ବଡ଼ ବଡ଼ ଧାମି ଦେଖିଥିବେ, ଇଲିଶି ମାଛ ଭଳିଆ। କେତେ ଲୋକ ଦେଖିପାରୁଥିବେ ଏବେ। କେତେ ବଡ଼ ବଡ଼ ଭାକୁଡ଼ିଆ ମାଛ ଦେଖିପାରୁଥିବେ। 305 ଟଙ୍କା କିଲୋ। ଖାଲି ଲୁଣି କମ୍ ଅଛି, ଦେଶୀ ମାଛ ବେଶୀ ଅଛି ଢେର। ଏଠି ଦେଖିଥିବେ, ଏଠି ପୋଟଳ ମାଛ ଢଳା ହେଇଛି, ଏ ନଡ଼ିଆ ଫଳି ମାଛ। ପୁରା ଫ୍ରେଶ ଅଛି, ଦେଖିପାରୁଥିବେ। 110 ଟଙ୍କା କିଲୋ। ଆଉ ଏବେ ଦେଖିପାରୁଥିବେ ରୁଳି ମାଛ ଆସିଲା। ମାଛ ପୁରା ନିଆଁ ଭଳିଆ ରେଟ୍ ଅଛି, ବହୁତ ରେଟ୍ ଅଛି ମାଛ। କେତେ ବଡ଼ ବଡ଼ ଦେଖିଥିବେ ସାଇବିନାସ ମାଛ। ଆଉ ଫଳି ମାଛ ଦେଖିପାରୁଥିବେ କେତେ ବଡ଼ ବଡ଼। ଭାଇ, ଏଇଟା ନେଉଛ ନା କିସ? ହଁ, ଆଜି ପୁରା କାଟିକି ଉଡ଼ିବ ନା ଖାସି ପୁରା। ଦେଖିଥିବେ କେମିତି ଖାସି ଭଳିଆ ହେଇଛି ପୁରା। ଏଠି ମିଡ଼ ମାଛ ଦେଖିଥିବେ ବଡ଼ ବଡ଼। ଏଠି ଛୋଟ ମିଡ଼ ଅଛି, ଏଠି ବଡ଼ ମିଡ଼। ଖାସୁଲ ହେଇଛି ପୁରା ଖାସୁଲ। ରେଟ୍ କେତେ?
12 କିଲୋ ହେଇଛି, 100 ଟଙ୍କା।
ଆଉ ସେଠି ଦେଖିଥିବେ ହିସାବ ହଉଛି ତାର, ପେମେଣ୍ଟ କରିବ ବର୍ତ୍ତମାନ ଗଲା।
ସାଙ୍ଗମାନେ, ଆମେ ମାଛ କରିକି ନେଇ ଆଇଲେ, ଆଉ ବାଉଲ, ରୋହି ଆଉ ଗୋଲ୍ଡେନ୍ କାପ୍। ଆଉ ଏଇ ଦେଖିପାରୁଥିବେ, ଏବେ ଏଇନ ଅଛି। ଏଇ ଦେଖନ୍ତୁ, ପୁରା ଟ୍ରେରେ ସବୁ ଭରିକି ରଖାହେଇଛି। ଆଉ ଏଇନ ଦେଖିପାରୁଥିବେ, ସିଲଭର କାପ୍ ଅଛି ବଡ଼ ବଡ଼। ଆହୁରି ଏଇନ ଅଛି ଚିଙ୍ଗୁଡ଼ି ମାଛ ଅଛି। ଆଉ ଏବେ ଦେଖିପାରୁଥିବେ, ବରଫ କରା ଚାଲିଛି, ଟାଇମ୍ ହେଇଗଲାଣି। ଆମକୁ ଯାଇତେ ହେବ ଫେର ମାର୍କେଟରେ ମାଛ ବିକତେ ହେବ। ଆଉ ତ ସେଥିପାଇଁ ବରଫ କରା ଚାଲିଛି। ଏଠି ବରଫ ସେକିଦେବେ। ଆଉ ଦେଖିବେ ସେଠି ମେସିନ୍ରେ କେମିତି ବରଫ ପେଶା ହେଉଛି, ସଜା ହେବ ୟାକୁ। ଏଗୁଡ଼ା ଭାଇ କେତେ ଟଙ୍କା ରୋହି? 140 ଟଙ୍କା ରୋହି ଆଇଛି, 160 ବିକ୍ରି ହେବ। ଆଉ ଗୋଲ୍ଡେନ୍ କାପ୍ କେତେ?
ଏଇଟା 100 ଟଙ୍କା ନା କରିଦି, 100 ଟଙ୍କା ନା କରିଦି।
ଏଇଟା 100 ଟଙ୍କା ଖରିଦି, ଏଇଟା 140 ବିକ୍ରି ହେବ। ଆଉ ଦେଖିଥିବେ ପୁରା କେତେ ବଡ଼ ବଡ଼ ଗୋଲ୍ଡେନ୍ କାପ୍। ପୁରା ବାଉଲ 120, ବିକ୍ରି ହେବ 140। ପୁରା ଦେଖିଥିବେ, ଜିନ୍ଦା ମାଛଲି, ପୁରା ଜେନ୍ତା ମାଛଲି ଦେଖିପାରୁଥିବେ। ଖାଲି ଭିଡ଼ିଓ ପାଇଁ ମୁଁ ଆଇଥିଲି ଗୋଟେ, କାହିଁକିନା ଭାଇ ଭଲ ମାନେ ଟାଇମ୍ ହେଉନି ଭିଡ଼ିଓ କରିତେ, ମାଛ କରିକି ଭିଡ଼ିଓ କରିପାରୁନୁ, ସେଥିପାଇଁ ମୁଁ ଆସିଥିଲି ଭିଡ଼ିଓ କରିତେ। ଆଉ ଦେଖିଥିବେ ଏଠି ପୁରା ଗୋଲ୍ଡେନ୍ କାପ୍, ବଡ଼ ବଡ଼ ଗୋଲ୍ଡେନ୍ କାପ୍ ପଡ଼ିଛି। ଆଉ ସେଥିପାଇଁ ମୁଁ ଆଜି ଆସିଛି, ମୁଁ କହିଲି ଘୁରିକି ଦେଖିବି ଆଉ ଭିଡ଼ କେତେ କେମିତି ହେଉଛି, କେତେ ମାଛ ବିକ୍ରି ହେଉଛି, କେତେ ଲୋକ ନାହିଁ, ସେମିତି ଭିଡ଼ ବି ସେତେ ହେଉନାହିଁ। ଆଉ ଏଠି ଦେଖିଥିବେ, ପୁରା ଦରିଆଟା ଏଠି ପାଖରେ ଅଛି, ଦେଖିପାରୁଥିବେ। ଏଟା ବାହୁବଳପୁର ମୁହାଣ। ତ ଏବେ ସାଙ୍ଗମାନେ ବରଫ ଚାଲିଛି, ବରଫ କରା। ଆଉ ଏବେ ଦେଖିପାରୁଥିବେ, ମାଛ ପେଟି ପୁରା ବରଫ ହେଇଗଲାଣି। ପୁରା ବରଫ ମାନେ ମାଛକୁ ସଜିକି ପୁରା ବରଫ ଦେଇକି ପୁରା ଷ୍ଟକ୍ କରିଦିଆହେଲା, ରଖିଦିଆହେଲା, ଦେଖିପାରୁଥିବେ। ଦେଖନ୍ତୁ, ଏଟା ହେଉଛି ଭେନାମି ଚିଙ୍ଗୁଡ଼ି। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ, ଭେନାମି ଚିଙ୍ଗୁଡ଼ି ବଡ଼ ବଡ଼। ୟାକୁ ଏବେ ସଜାଯିବ। ଏବେ ଢାଳି ଦିଆହେଲା, ଏଇ ଦେଖିଥିବ। ଟାଇମ୍ ନାହିଁ ଆଉ ବେଶୀ, ଯିବା ଆମେ ବରଫ କରିକି।
ଏକଲା ବିକି
ଗୋଟେ ଚିଙ୍ଗୁଡ଼ି ଦାମ ହେଉଛି 10 ଟଙ୍କା। ଏଇ ଦେଖିପାରୁଥିବେ, ନଡ଼ିଆ ଫାଳି ଦେଖିପାରୁଥିବେ, ପୁରା ବଡ଼ ବଡ଼ ଫ୍ରେଶ୍ ନଡ଼ିଆ ଫାଳି।
ପୁରା ବଞ୍ଚିଛି ପୁରା।
ପୁରା ବଞ୍ଚିଛି, ଜିନ୍ଦା ମାଛଲି। ଖରା ନାହିଁ, ବହୁତ ଦୂର ହେଲାନି। ଆଉ ଏବେ ପଳେଇଯିବା, ମାଛ କରିଦେବା, ହେଇଗଲାଣି ମାଛ, ଦେଖିଥିବେ ଏବେ। ହଁ, ଆଶା ଥିଲା ମଞ୍ଜାରିକି, ମଞ୍ଜାରି ତ ଆସିବନି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଲୁଣା କଣ୍ଟିକା। ଦେଶୀ କଉ ଦେଖନ୍ତୁ। ଦେଖିପାରୁଥିବେ, 10 କିଲୋ ନେଇଛି, ଆହୁରି ଲୁଭର 5 କିଲୋ। ଦେଖିପାରୁଥିବେ, ପିଙ୍କୁଆ ନେଉଛି ଚିଙ୍ଗୁଡ଼ି। ଏବେ ଓଜନ ହବ, ପିଙ୍କୁଆ ନେବ, ଦେଖିପାରୁଥିବେ। ଭାଇ, ଏଇଟା କିସ ଏଇଟା?
ଶଙ୍କର ଶଙ୍କର।
ଶଙ୍କର। ଏଇଟା ଗୋଟେ ମାଛ ଖାଆନ୍ତି ଲୋକ, କେତେ ବଡ଼ ବଡ଼ ଦେଖ ପଡ଼ିଛି।